ଜୁହାର, କେନ୍ତା ଅଛନ୍ ସମସ୍ତେ? ଆଶା କରୁଛେଁ ସମସ୍ତେ ମା ସମଲେଇଙ୍କ ଦୟାରୁ ଭଲସେ ଥିବେ। ମୁଇଁ ରୀନା, ମୋର୍ ଚ୍ୟାନେଲ୍ ଅରିନା ସମ୍ବଲପୁରୀ ବ୍ଲଗ୍କେ ଆପଣମାନକେ ବହୁତ ବହୁତ ସ୍ୱାଗତ। ମୋର୍ ଭିଡ଼ିଓ ମାନେ ଭଲ୍ ଲାଗୁଛେ ବେଲେ ପ୍ଲିଜ୍ ଲାଇକ୍, କମେଣ୍ଟ ଆଉ ଫ୍ରେଣ୍ଡ ସର୍କଲ୍ରେ ସେୟାର କରିଦେବେ ଆଉ ନିକେ ସବସ୍କ୍ରାଇବ୍ ବି କରିଦେବେ। ଯେନ୍ମାନେ ତ ଆଗରୁ ମୋର୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିଛନ୍, ସେମାନକେ ତ ବହୁତ ବହୁତ ଧନ୍ୟବାଦ। ଆଉ ଯେନ୍ମାନେ ନି କରବାର୍ ତେଲ୍ ପ୍ଲିଜ୍ ନିଜର ଭାବିକରି ସବସ୍କ୍ରାଇବ୍ କରିଦେବେ। ଦେଖୁନ୍, ଏଇଟା ମୁଇଁ ପୁଅ ଜିଉନ୍ତିଆର ଭିଡ଼ିଓ ଦଉଛେଁ। ପୁଅ ଜିଉନ୍ତିଆ ଦିନ ଏଇଟା ଗୁର୍ ପାଗୁଥିଲି। ତାର୍ ଆଗର୍ ଭିଡ଼ିଓ ତ ଦେଇ ସାରିଲିନ କାଣା କରିଥିଲି ଯେ। ଏଇଟା ଦେଖୁନ୍, ଦୁଇ ଜାଗାରେ ମୁଇଁ ଗୁର୍ଟା ପାଗୁଛେଁ। ଯେହେତୁ ଗୁଟେ ଥିରେ କମ୍ ଗୁର୍ ଦେଇକରି ଖାଲି ସାଧା ପାଗି ଦେବାର୍ ଅଛେ, ଆଉ ଯେନ୍ଟା ପଛେ ଏଇଟା କଲି, ସେଥିରେ ମୁଇଁ ଜୁଗାରଟା ବନାମି। ଜୁଗାରରେ ଟିକେ ଅଧିକା ଗୁର୍ ଦେଇକରି ମୁଇଁ ବନାସି, ହେଥିର୍ଲାଗି ଯେନ୍ଟା ଟିକେ ଅଧିକା ଲାଗ୍ଲା ସେଟା ଏଇଟା ରଖିଦେଇଛେଁ। ଥରେ ଥରେ ଗୁର୍ ବି ଯଦି ଭଲ୍ ନି ଥିବା ବେଲେ ସେଇ ସମାନ ପାକ୍ କରବ, କିନ୍ତୁ ଜୁଗାର ନି ହୁଏ। ଏଥରଟା ମୋରଟା ବଢ଼ିଆ ହେଇଥିଲା ପୁରା ଜୁଗାର, ଆର ଦିନ ତକ୍ ବି ଥିଲା, ଏନ୍ତା ଏଖା ପୁରା ଥିଲାନ, ଟିକେ ବି ଧସ୍କି ନାଇଁ। ବର୍ଷା ପାଗ ବି ହେଇଥିଲା, ବାକି ନିକେ ମୋରଟା ବିଲକୁଲ ବି ନେଇ ଧସ୍କି, ବହୁତ ସୁନ୍ଦର ହେଇଥିଲା। ଗରମ ଥିବା ବେଲେ ଧସ୍କି ଧସ୍କି ଗଲା ବାଗିର୍ ଲାଗୁଥିସିନ, ଆଉ ଟିକେ ଥଣ୍ଡା ହେଇଗଲା ପରେ ଏଇଟା ପୁରା ଲଟକି କରି ରେଡ଼ି ହେଇଯାଏସି। ମୁଇଁ ତ ଯେତେ ଥର ବି ବନେଇଛେ, ବହୁତ ଭଲ୍ ହିସାବେ ରେଡ଼ି ହେସି ଏନ୍ତା ଜୁଗାର। ବାକି ଇତାର୍ ଆଗର୍ ଥର ଟିକେ ନି ଭଲ୍ ହେଲା, ଆଜ୍ଞାକୁ ଫିର୍ ହେଲ୍ପ ମାଗବାର୍ ଲାଗି ପଡ଼ଲା। ଆଜ୍ଞା ଫିର୍ ବନେଇକରି ଟିକେ ଚିପି ଚିପା ଦେଲା ବେଲ୍କେ ଯାଇ ଜୁଗାରଟା ଭଲ୍ ହେଇକରି ରହେଲା। କେନ୍ତା ଯେ ଗୁର୍ ଭଲ୍ଟା ନି ଥାଇ କାଣା ଯେ ହେତେ ଟିକେ ଭଲ୍ କରି ନି ହେଇପାରଲା ଇତାର୍ ଆଗର୍ ଥର। ଆଉ ପହେଲା ଥର ବିଲକୁଲ ନି ହେଇପାରଲା, ଫିର୍ ପଛର୍ ଥରେ ଫିର୍ ବସାଲି ବେଲ୍କେ ହେଲା। ଦେଖୁନ୍, ଇହାଦେ କେତେ ସୁନ୍ଦର ହେଇକରି ମୋର୍ ଜୁଗାରଟା ରେଡ଼ି ହେଇଗଲାନ। ଏଇଟାକେ ଫିର୍ ମୁଇଁ ଥାଲିରେ ରଖିଦେସି ଆଉ ଆପଣମାନଙ୍କୁ ସେୟାର କରୁଛେଁ କେନ୍ତା ହେଇଛେ ଯେ ଦେଖିବେ। ଦେଖୁନ୍, କେତେ ସୁନ୍ଦର ହେଇଛେ ଜୁଗାର ଆଉ ଲଡ଼ୁ ମାନେ। ପୂଜା ସାମାନ ଯେତ୍କି ଲାଗ୍ବା ତ ଏଇଟା ସବୁ ଜୁଗରେଇ ଦେଲିନ ମୁଇଁ। ଆଉ ହେନ୍ତା ଗୋଟେ ଦୁଇଟା ବାକି ଅଛେ, ବାକି ସବୁ ଜୁଗରେଇ ସାରିଲିନ। ଆଉ ଏଇଟା ଯେନ୍ଟା ଦୁଇଟା ଚଖନିରେ ମୁଇଁ କାଢ଼ିଛେଁ, ଦେଖୁନ୍, ଅଫାମରା କାଠି ଆଉ ଫୁଲ୍ ଆଉ ଚାଉଲ୍। ଇହାଦେ ଗୋଟେ ସନ୍ଧ୍ୟାରେ ନେବାର୍ ଅଛେ ଏଇଟା, ଆଉ ଗୋଟେ ଯେନ୍ଟା ସକାଲେ ନେମି। ଏଥିରେ ଫେର୍ କାକେର୍ ନେଇ ଦେବାର୍ ତେଲ୍ ଦେମି କାଟିକରି।
ଦେଖୁନ୍, ପୁଅ ଜିଉନ୍ତିଆର ଇହାଦେ ଏଇଟା ବନ୍ଧକେ ଆମେ ଯାଉଛୁଁ। ବନ୍ଧ ଏରିଆ ମସ୍ତ ଲାଗ୍ସି। ଚାଲୁନ୍, ବନ୍ଧକେ ଯିମା। ଚକି ଗାଡ଼ି ଯାଉଛୁଁ, ଦେଖୁନ୍ ଏଇଟା। ଦେଖୁନ୍, ମୋର୍ ଜେଠାନ୍ ଦୁଇଟା ବିଟା ଯାଉଛନ୍। ଆର୍ ବି ବହୁତ ଜଣ ଯାଇ ସାରିଲେନ, ଆର୍ ନେଇ ଆସବାର୍ ତେଲ୍ ଅଧା ଜଣ। ଦେଖୁନ୍, ଏଇଟା ସେ ବନ୍ଧ ଏରିଆ। କିଛି ନି କରନ୍ ବେଲେ।
ଆମର୍ ଇନର୍ ବନ୍ଧ ଏରିଆ ଦେଖୁନ୍ ଏଟା। ଆଗରୁ ଟିକେ ବହୁତ ସଫା ଦିଶୁଥିଲା, ଇନେ ରହୁଥିଲେ ସମସ୍ତେ। ଇହାଦେ ଘର୍ ଦୁଆର ସବୁ ବନ୍ଦାରିଟା ଭାଙ୍ଗି ଦେଲା ପରେ ଆଉ ହେତେ ଇନକେ ଗାଧା ଫାଧା ନି କରି ଆସବାର୍ନ ବୋଲେ ଟିକେ ମଇଲା ହେଇଛେ। ଆଜି ଇଟା ସାତ ମୁଠା ଆମେ ଦଉଛୁଁ ବେଲ୍। କାଲି ଯେନ୍ଟା ଆଠ ମୁଠା ଦେସୁଁ, ଆଜି ସାତ ମୁଠା ଦିଆହେସି, ଆମେ ଏନ୍ତା କରସୁଁ ଏନେ। ଆଉ ଇଟା ଯେନ୍ଟା ନି ଗାଧେଇକରି ପୂଜା କରାଯାଏସି, ନି ଗାଧେଇକରି ପୂଜା କରସୁଁ, ତାପରେ ଯାଇ ଗାଧା ଫାଧା ଆମେ କରସୁଁ। ଇନେ ହେନ୍ତା କରସନ୍, ଇନେ ହେନ୍ତା କରସନ୍ ବୋଲିକି ଆମେ ବି ହେନ୍ତା କରୁଛୁଁ। ଆମର୍ ଇଆଡ଼େ ଯେନ୍ତା କରାଯାଏସି ସେନ୍ତା କରସୁଁ। ଇଟା ସବୁ ବାଏଲ୍ ଦେଇ ସାରିଲା ପରେ ଏନେ ଇହାଦେ ଆମେ ଅଫାମରା କାଠି ଦେଇକରି କାକେର୍ ଦେମୁ ଆଉ ତାର୍ ପରେ ଫୁଲ୍ ଚାଉଲ୍ ଦେଇକରି ଏନେ ପୂଜା କର୍ମୁ। ଦେଖୁନ୍, ଇହାଦେ ଇଟା ଆମେ କାଠିଟା ଗାଢ଼ି ଦଉଛୁଁ। କାଠି ଗାଢ଼ି ସାରିଲା ପରେ ସେଥିରେ କାକେର୍ ଚକିଟା ଦେସୁଁ ଆଉ ଫୁଲ୍ ଚାଉଲ୍ ଦେଇକରି ଏଟାକେ ପୂଜା କରାଯାଏସି।
ତ
ଅଫାମରା କାଠି ନି ପାଇଲୁ ରେ?
କେ କାଠି ଆନିଛନ୍? ରେଙ୍ଗାଲ କାଠି।
ଇଟା ବି କରସନ୍। ହଁ, ହେଟା ବି ତ କରସନ୍ ଯେ ସେଥିଲାଗି ତ ଇଟାକେ ଆନିଥିଲି।
ପେନ୍ ଗୋଡ଼େ ଗୋଟେ ନେମା କେଁ ଯିବୁ? ଇଆ ବର୍ଷା ହେଲାନ ଗୋ, ବନେ ଜୋର ବର୍ଷା ହେଲାନ, ଚାଲ ଯିମା ନ, ଚାଲ।
ତୁମର ପୁଅ ଝି ଯେତେ ଗଜା ହେଇଯାଉଛନ୍ ମାଇ।
ଗଜା ହେଲେ କିଛି ନାଇଁ ଯେ, ଏଟା ଭିଜି ଭିଜି ଗଲେ ଚାଲି ନି ହୁଏ।
ପୁଅ ଜିଉଁତିଆ ଲାଗି ରେଡ଼ି ହେଇଗଲିନ, ବାକି ନିକେ ବର୍ଷା ହଉଛେ। ଦେଖୁନ୍, ବହୁତ ଜୋର ପୁରା ବର୍ଷା ହଉଛେ। ବିଲକୁଲ ତାର୍ ମାନେ ଛାଡ଼ବାର୍ ନାଁ ବି ନି ଧରବାର୍। ବହୁତ ଜୋର ବର୍ଷା ହଉଛି। କେନ କରବେ ଯେ କି ଜାନେ, ଫୋନ୍ଟେ କଲେ ଜଣା ପଡ଼ବା। ବାକି ରେଡ଼ି ହେଇସାରିଲିନ। ମୁଇଁ 7 ବଜେ ଆରମ୍ଭ କରିବି ବୋଲୁଥିଲି, 6:30 ବାଜିଛି, ମୁଇଁ ରେଡ଼ି ହେଇସାରିଲିନ ଏଇଟା। ଆଉ ଫୋନ୍ କରମି, କେନ କରୁଛନ୍ ଯେ, ଭିତରେ କରବେ ନା, ଏନ୍ତା ବର୍ଷା ଥି ଆଉ କେନ ବାହାରେ କରିହେବା? ତ ସବୁବେଲେ ବାହାରେ ଏକା କରସୁଁ ପୁଅ ଜିଉନ୍ତିଆଟା। ଆଉ ଏଥର ଭିତରେ କରବାର୍ ଲାଗି ଏକା ପଡ଼ବା ନ, ଯେହେତୁ ବର୍ଷା ହଉଛି, ଲଘୁଚାପ ବି ଅଛି ବୋଲିକିରି କହୁଛନ୍, ବେଲେ ଭିତରେ ଏକା ତ କରବେ ନ। 7:30 ଉପରେ ହେଲା ଯେନ୍ତା କେନ୍ତା ଏଇଟା ଟିକେ ବର୍ଷା ଛାଡ଼ଲା ବେଲେ ଆମେ ଏଇଟା ଫିର୍ ପୂଜା କରି ଯାଇଛୁଁ। ଏଇଟା ଟିକେ ପାଏନ୍ ଥିପୁଥିଲା ବେଲେ ମୁଇଁ ଜରି ଟିକେ ଗୁଡ଼େଇ ଦେଇଛେଁ ଜୁଗାରେ, ନି ଲେସଡ଼ାବା ବୋଲିକିରି। ଆଉ ପାଏନ୍ ପଡ଼ଲେ ତ ହେନ୍ତା ବି ଲେସଡ଼େଇ ଯାଏସି। ଆଉ ଦେଖୁନ୍, ଇହାଦେ ବହୁତ ଜଣ ଆସି ସାରିଲେନ। ବହୁତଟେ ଆମେ ଲେଡ଼ିଜ୍ ଏନେ କରସୁଁ ପୁଅ ଜିଉଁତିଆ, କମ୍ ସେ କମ୍ 30 ଜଣ ହେଇଯିବେ ପୁଅ ଜିଉଁତିଆ ଏନେ କରସୁଁ। ବହୁତ ପୁରା ଭିଡ଼ ହେଇଯାଏସି। ଆମର ଏଇ ରାସ୍ତାଟା ପୁରା ଜାମ୍ ହେଇଯାଏସି। ବହୁତ ଜଣ ଆମେ କରସୁଁ ଏଇ ଜାଗାରେ। ବେଶୀ ଜଣ କଲେ ଏଖା ଭଲ୍ ଲାଗ୍ସି ଏନ୍ତା ପୂଜା ପାଠଟା, ଆଉ କମ୍ ଜଣେ ହେତେ ଟିକେ ଭଲ୍ ନି ଲାଗେ। ବହୁତ ଜଣ ପୁରା ହେସୁଁ ଆମର୍ ଇନେ। ତାରପରେ ଇହାଦେ ଦେଖୁନ୍, ଇଟା ଡେବ୍ରି ବନ୍ଧ ଠାନେ ଡେବ୍ରି ହାତେ ପୂଜା ଦେସନ୍। ଇଟା ବାଭନ୍ ଘରର ମୋର୍ ଦିଅର୍ଟେ ଲାଗବେ, ତାଙ୍କର୍ ମା ଆଉ ତାକର୍ ମାମା ଇଟା ବତେଇ ଦଉଛନ୍, ଡେବ୍ରି ହାତେ ସବୁ ପୂଜା କର୍ ବୋଲିକିରି। ଇଟା ଡେବ୍ରି ହାତେ ସବୁ ପୂଜାଟା କରୁଛନ୍। ବେଲେ ଧୂପ, ଦୀପ, ନୈବେଦ୍ୟ ଯେନ୍ଟା ବି ତାର୍ମାନେ ଇନେ ଲାଗ୍ସି, ସବୁ ଡେବ୍ରି ହାତେ ଏଖା ପୂଜା କରାଯାଏସି। ଇଟା ତାକର୍ ମାମା ଅଛନ୍ ପାଖେ ଆଉ ତାକର୍ ମା ଯେନ୍ଟା ହେଟା ଠିଆ ହେଇଛନ୍, ସେମାନେ ଇଟା ବତେଇ ଦଉଥିଲେ। ସବୁ ଜାଗା ତ ଇହାଦେ ସିମେଣ୍ଟ ହେଇଗଲାନ, ଆଉ ହେନ୍ତା ମାଏଟ୍ ମୁଟା ନାଇନ କେନ୍ନ ବି। ଇଟା ବାଏଲ୍ ମାନକେ ଆନିକରି ଡେବ୍ରି ବନ୍ଧଟା ବନାଯାଏସି। ଡେବ୍ରି ବନ୍ଧ ହଉ କି ସେ ଯେନ୍ ପୂଜା କଲା ଠାନେ ସବୁ ଏଖା ତାମାନେ ବାଏଲ୍ରେ ବନାଯାଏସି ଆମର୍ ଇନେ। ପୂଜାଟା ଇହାଦେ ଷ୍ଟାର୍ଟ ହେଇଗଲାନ। ତାପରେ କେନ୍ତା କାଣା ପୂଜା ହଉଛେ ଯେ ଭିଡ଼ିଓଟା କଣ୍ଟିନ୍ୟୁ କରୁନ୍, ଜାନବେ। ଆଉ ଆମର ସେ କାକି ଗୁଟେ ହେବେ, ସେ ଇଟା ଗୀତ୍ ଗାଉଛନ୍। ଇ ପୂଜାରେ ଦୂତି ବାହନକେ ପୂଜା କରାଯାଏସି। ଆଉ 21 ପ୍ରକାରର ଫଲମୂଲ୍ ଇନେ ଛିସୁଁ ଆମେ। ଯେତେବେଲେ ଯେନ୍ ଫଲମୂଲ୍ ପଡ଼୍ସି, ସେଟାକେ ଆମେ ଛିତେଲ୍ ଯାଏସୁଁ। ଯେନ୍ତାକି କୁସେର୍ ହେଲା, ମୂଲା, କନ୍ଧା, ଚନା ମାନେ, ପାନ୍, ଜହ୍ନି, କାକେର୍, ଏନ୍ତା ନଡ଼ିଆ, କଦଲୀ, ଏନ୍ତା ପ୍ରକାରରଟା ଏତ୍କି ତାର୍ ମାନେ 21 ପ୍ରକାରର ଫଲମୂଲ୍ ଇନେ ଛିସୁଁ ଯେତେବେଲେ ଗୀତ ପଡ଼୍ସି।
ସର୍ବଦେବାନାଂ ସୁତର ତରୁଣୀ ଦୁଇ ଭଉଣୀଙ୍କ ଭୂତ ବିଶେଷ ଶୁଣି ସର୍ବଜନ ମନକୁ ଶେଷ। ଓଷା କୋଠିରେ ଭାଙ୍ଗି ଶିରୀ ଫଳ ରଖିଲେ ପତ୍ରେ କାହାଳିଆ ଜଳ। ଓଷା ପୂଜା ମା ସାରି ଘରକୁ ଗଲେ, ଏକ ଶଯ୍ୟା ହୋଇ ଦୁହେଁ ଶୋଇଲେ।
ସରଲା ଇହାଦେ ପୂଜା, ରାତିର୍ ପୂଜାଟା ସରଲା। ତାପରେ ଫେର୍ ସକାଲୁ ଅଛେ ତେଲ୍, ସକାଲୁ ଫେର୍ ବନ୍ଧକେ ଯିମା। ତାପରେ ଯେହେତୁ ଉତରା ଉତରି କରସୁଁ। ଆଉ ଇଥର ଟିକେ ଜଲ୍ଦି ସରଲା, 10 ନି ବାଜବାର୍ ତେ, 10କେ 15 ମିନିଟ୍ ଥିଲା ଆଉ ସରଲାନ। ଆଉ ତାପରେ ସକାଲର ଯେନ୍ଟା ଯେନ୍ ଯେନ୍ଟା ନେବାର୍ କଥା ବନ୍ଧକେ, ସେଟା ସବୁ ରେଡ଼ି କରିଦେଲିନ। ଆଉ ଏଇଟା ଛୁଆମାନକେ ଦେଖୁନ୍ ଖାଇବାର୍କେ ଦେଇଛେଁ, ଛୁଆମାନେ ନି ଆସବାର୍ ତେଲ୍। ତାପରେ ଆଜ୍ଞା ଖାଇବେ, ତାପରେ ଫେର୍ ପଲଟା ପୁଲଟି କରିକି ଶୁଇମା, ଜଲ୍ଦି ଫେର୍ ଉଠବାର୍ ଅଛି।
ଇହାଦେ ଏଇଟା ଦେଖୁନ୍, ଆମେ 4 ବଜେନୁ ଉଠିକିରି 5 ବଜେ ଏଇଟା ପୂଜା କରି ଯାଇଥିଲୁନ। 5 ବଜେ ତକ୍ ପୁରା ବି ଟିକେ ଅନ୍ଧାର ହେଇଥିସି, ତାହେଲେ ଆମେ ଜଲ୍ଦି ଟିକେ ଯାଏସୁଁ। ଆଉ ଡେରିରେ ଗଲେ କାଁ ହେଲା, କୁଆ ଛି ଦେଇଥିଲେ ପାଏନ୍ ଭଲ୍ ନାଇଁ ବୋଲସନ୍, ହେଥିର୍ଲାଗି ଆମେ ଏଇଟା 5 ବଜେକେ ଯାଇଥିଲୁନ ପୂଜା କରି। ଦେଖୁନ୍, ଏଇଟା ବନ୍ଧ ଥାନ୍ ପୁରା ଅନ୍ଧାର ଦିଶୁଛେ। ଘରକେ ଆସିଲି, ଘରେ ପୂଜାପୂଜି କରିସାରିଲି। ଆଉ ଏଇଟା ଦେଖୁନ୍, ମୋର୍ ବଡ଼ ପିଲାକେ ଉତରଉଛେଁ। ଆଉ ତାପରେ ଫିର୍ ପିଠା ବି ବନାବାର୍ ଅଛେ। ଏଇଟା ଜଲ୍ଦି ଟିକେ କାମ୍ ଉସରାବାର୍ ଅଛେ, ଯେହେତୁ ଆମକେ ଫେର୍ ଗୋଟେ ଜାଗାକେ ଯିବାର୍ ଅଛି, ସେଥିର୍ଲାଗି ଜଲ୍ଦି ଜଲ୍ଦି ସବୁ କାମ୍ ଉସରେଇ ଦଉଛେଁ।
ମାନକେ ଖାଇବାର୍କେ ଦେବାର୍ ଲାଗି ଆଉ ବାଟବାର୍ ଲାଗି ଏଇଟା ମୁଇଁ ଅଟାର ପିଠା ଗୁଡ଼ାଦୁ ଫେର୍ ବନେଇଥିଲି। ବହୁତ ହରବର ହରବର ସବୁ କାମ କରବାର୍କେ ପଡୁଛେ। ତାପରେ ଫେର୍ ପାଟନାଗଡ଼କେ ନୂଆଖାଇ ଭେଟଘାଟ ଅଛେ, ସେନ୍କେ ଏଇଟା ଯିବାର୍କେ ପଡ଼ବା। ଆଜିର୍ ବ୍ଲଗ୍ଟା କେନ୍ତା ଲାଗଲା ଯେ ସିଓର କମେଣ୍ଟ କରିକରି ଜନାବେ। ଭଲ୍ ଲାଗଲା ବେଲେ ପ୍ଲିଜ୍ ଲାଇକ୍, କମେଣ୍ଟ, ସେୟାର କରବେ ଆଉ ମୋର୍ ଚ୍ୟାନେଲ୍ ଅରିନା ସମ୍ବଲପୁରୀ ବ୍ଲଗ୍କେ ସବସ୍କ୍ରାଇବ୍ କରିଦେବେ। ନେକ୍ସଟ ଭିଡ଼ିଓରେ ନୂଆଖାଇ ଭେଟଘାଟ ଦେଖମା ପାଟନାଗଡ଼ର।